ହସିବା ପାଇଁ ଯାଇ ସବୁଦିନ ପାଇଁ ଆଖି ବୁଜିଲେ ଯୁବକ। ବିବାହ ପୂର୍ବରୁ ନିଜକୁ ସଜାଉଥିଲେ, କିନ୍ତୁ ସମୟର ଇଚ୍ଛା ଥିଲା କିଛି ଅଲଗା। ହସ ହସ ମୁହଁ ବଦଳରେ ନିଜ ପରିବାର ଆଖିରେ ଲୁହ ଦେଇ ସବୁଦିନ ପାଇଁ ଆରପାରିକୁ ଚାଲିଗଲେ ହାଇଦ୍ରାବାଦର ଜଣେ ବ୍ୟକ୍ତି। ତାଙ୍କ ବିବାହକୁ ବାକି ଥିଲା ଆଉ ମାତ୍ର କେଇଟା ଦିନ। ଏହା ପୂର୍ବରୁ ସେ ସ୍ମାଇଲ ଡ଼ିଜାଇନିଂ ସର୍ଜରୀ କରିଥିଲେ, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ କହିଛି ଯେ ଫେବୃଆରୀ 16 ତାରିଖରେ ହାଇଦ୍ରାବାଦର ଜୁବଲି ହିଲ୍ସର ଏଫ୍ଏମ୍ଏସ୍ ଇଣ୍ଟରନ୍ୟାସନାଲ ଡେଣ୍ଟାଲ କ୍ଲିନିକ୍ରେ ସ୍ମାଇଲ ଡିଜାଇନିଂ ଅସ୍ତ୍ରୋପଚାର ସମୟରେ 28 ବର୍ଷର ଲକ୍ଷ୍ମୀନାରାୟଣ ଭିଞ୍ଜାମଙ୍କର ମୃତ୍ୟୁ ହୋଇଛି। ଲକ୍ଷ୍ମୀନାରାୟଣ ଭିଞ୍ଜାମଙ୍କ ପିତା ଅଭିଯୋଗ କରିଛନ୍ତି ଯେ ଆନାସ୍ଥେସିଆର ମାତ୍ରାଧିକ ମାତ୍ରାରେ ସେ ମୃତ୍ୟୁବରଣ କରିଛନ୍ତି। ରାମୁଲୁ ଭିଞ୍ଜାମ କହିଛନ୍ତି ଯେ ଅସ୍ତ୍ରୋପଚାର ସମୟରେ ତାଙ୍କ ପୁଅ ଚେତାଶୂନ୍ୟ ହେବା ପରେ କର୍ମଚାରୀମାନେ ତାଙ୍କୁ ଡାକି କ୍ଲିନିକକୁ ଆସିବାକୁ କହିଥିଲେ। ସେ କହିଛନ୍ତି ଯେ ଆମେ ତାଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନେଇଥିଲୁ, ଯେଉଁଠାରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ବାପା କହିଛନ୍ତି ଯେ ପୁଅର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ସମସ୍ୟା ନଥିଲା, ତାଙ୍କ ମୃତ୍ୟୁ ପାଇଁ ଡାକ୍ତରମାନେ ହିଁ ଦାୟୀ। ପରିବାର ଅଭିଯୋଗ କରିବା ପରେ ଅବହେଳା ଅଭିଯୋଗରେ କ୍ଲିନିକ୍ ବିରୋଧରେ ଏକ ମାମଲା ରୁଜୁ ହୋଇଛି। ଅଧିକାରୀମାନେ କହିଛନ୍ତି ଯେ ଆମେ ଡାକ୍ତରଖାନାର ରେକର୍ଡ ଏବଂ ସୁରକ୍ଷା କ୍ୟାମେରା ଫୁଟେଜ୍ ପରୀକ୍ଷା କରୁଛୁ। ତେବେ କୌଣସି ସର୍ଜରୀ କରିବା ଆଗରୁ ବିଶେଷଜ୍ଞଙ୍କ ସହ ପରାମର୍ଶ କରନ୍ତୁ। ନିଜେ ଏବଂ ନିଜ ପରିବାର ସହ ଖୁସିରେ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।